ଜୟ ଜଗନ୍ନାଥ ପିଲାମାନେ, ଏହି ଭିଡ଼ିଓରେ ଆମେ ବାର୍ଷିକ ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ୍ ପେପରଟି ଡିସ୍କସନ୍ କରିବା। ତ ଦେଖିପାରୁଥିବେ, ଶ୍ରେଣୀ ହେଉଛି ଅଷ୍ଟମ, ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା 50, ସମୟ ଆପଣମାନଙ୍କର 2 ଘଣ୍ଟା। ଠିକ୍ ଅଛି। ତ ଯେଉଁମାନେ ବି 2025 ଏକ୍ଜାମ୍ ଦେବ, ତ ସେମାନଙ୍କ ପାଇଁ ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଦେଖିବା, ତ କ୍ଲାସ୍ 8, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି ନା, ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖ କହିଛି। କହିଛି ଯେ ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ। ତ ଶୂନ୍ୟ ସେଟ୍ର ଫାର୍ଷ୍ଟ ସଂକେତ କେମିତିକା? ତ ଶୂନ୍ୟ ସେଟ୍ର ସଂକେତ ହେଉଛି ଏମିତିକା, ନହେଲେ ଏହାକୁ ଏମିତିକା ଲେଖାଯାଏ। ତ ଏଇଟା ହେଉଛି ଶୂନ୍ୟ ସେଟ୍ର ହେଉଛି ସଂକେତ, ଠିକ୍ ଅଛି। ତ ଏହାକୁ କହିଛି ସୂତ୍ର ପଦ୍ଧତିରେ କିପରି ଲେଖାଯାଏ। ତ ଏହାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା, x such that x not equal to x। ତ ଏହାକୁ ଏମିତି ଲେଖାଯିବ। ତ x such that x not equal to x। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ଅପସନ୍ ନମ୍ବର କ, x such that x not equal to x। ତ ଅପସନ୍ ଗ ମଧ୍ୟ ପ୍ରାୟ ସେମ୍ ଅଛି ପିଲାମାନେ, ତ ଯେଉଁଟା ଲେଖିଲେ ବି ଠିକ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ ଯିବା, 2 ନମ୍ବର କ'ଣ କହିଛି? -2/3ର ବ୍ୟୁତ୍କ୍ରମ। ତ ଗୋଟେ ଜିନିଷ ପିଲାମାନେ ଜାଣିଥିବ, ବ୍ୟୁତ୍କ୍ରମ ମାନେ କ'ଣ ନା, ମୁଁ କହିଲି 5ର ବ୍ୟୁତ୍କ୍ରମ କେତେ ହୁଏ? 5ର ବ୍ୟୁତ୍କ୍ରମ 1/5 ହୁଏ। 6ର ବ୍ୟୁତ୍କ୍ରମ କେତେ ହେବ? 1/6 ହୁଏ। ତ ମାନେ 1 ବାଇ ହୁଏ। ତ ଯଦି ପିଲାମାନେ ମୁଁ କହିଲି 2/3ର ବ୍ୟୁତ୍କ୍ରମ କେତେ? 3/2। ଉଲ୍ଟି ଯାଏ ସଂଖ୍ୟାଟା, କ'ଣ ହୁଏ ନା ଉଲ୍ଟି ଯାଏ। ଯଦି ଭଗ୍ନ ସଂଖ୍ୟା ଥିବ ଉଲ୍ଟି ଯିବ, ନହେଲେ ଯଦି ଏମିତି ପୂର୍ଣ୍ଣ ସଂଖ୍ୟା ଥିବ ତାହେଲେ 1 ବାଇ ସେତିକି ହୁଏ, ଠିକ୍ ଅଛି। ତ ଏଇଟା ସେମିତି -2/3ର ବ୍ୟୁତ୍କ୍ରମ କେତେ ହେବ ନା, ଏହାର ସଠିକ୍ ଆନ୍ସର୍ ହେବ 3/2। ତ ସଂଖ୍ୟା କେବଳ ଓଲଟିଯିବ, 3/2, ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଅଭେଦ ପଚାରେ ନା, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ। ତ ବିଲୋମୀ ମୁଁ କହିଛି ଯୋଗା। ତ ଗୁଣନାତ୍ମକ ବିଲୋମୀ କ'ଣ? ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ତ ଗୁଣନାତ୍ମକ ବିଲୋମୀ, ତ ଗୋଟେ ଜିନିଷ ପିଲାମାନେ ମନେ ରଖ, ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ମଧ୍ୟ ତାହା। ବ୍ୟୁତ୍କ୍ରମ ଯାହା ଗୁଣନାତ୍ମକ ବିଲୋମୀ ତାହା। ମୁଁ କହିଲି ଯଦି 2 ବିଭକ୍ତ 6ର, 2 ବିଭକ୍ତ 6ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 6 ବିଭକ୍ତ 2। ବୁଝା ପଡ଼ୁଛି? ମୁଁ କହିଲି 8 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 3 ବିଭକ୍ତ 8। ଗୁଣନାତ୍ମକ ବିଲୋମୀରେ କିଏ ନା ଉଲ୍ଟି ଯାଏ। ଯେମିତି ମୁଁ କହିଲି 6ର ଗୁଣନାତ୍ମକ ବିଲୋମୀ କେତେ ହେବ? 1/6। କହିଲି -5ର ଗୁଣନାତ୍ମକ ବିଲୋମୀ କେତେ ହେବ? 1 ବାଇ ଇଏ -1/5। ବୁଝାପଡ଼ୁଛି ନା? ଆଉ ଗୋଟେ ପିଲାମାନେ, ଯୋଗାତ୍ମକ ଅଭେଦ କୁହେ ନା, ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ କ'ଣ? ଯୋଗାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ, ଯୋଗାତ୍ମକ 5ର ଯୋଗାତ୍ମକ ଅଭେଦ -5 ହୁଏ, 5ର -5। ଏଇ 6ର ଯୋଗାତ୍ମକ ଅଭେଦ -6, 3ର ଯୋଗାତ୍ମକ ଅଭେଦ -3। ଯଦି -2ର ଯୋଗାତ୍ମକ ଅଭେଦ 2, -5ର ଯୋଗାତ୍ମକ ଅଭେଦ +5। ତ ଏମିତି ଯୋଗାତ୍ମକ ଅଭେଦ ହେଲେ ମାଇନସ୍ଟା ପ୍ଲସ୍ ହୁଏ, ପ୍ଲସ୍ଟା ମାଇନସ୍ ହୁଏ। ଆଉ ଗୁଣନାତ୍ମକ ବିଲୋମୀ କଲେ କିମ୍ବା ବ୍ୟୁତ୍କ୍ରମ କଲେ ଉଲ୍ଟି ଯାଏ। ନେକ୍ସଟ 3 ନମ୍ବର, -1ର ଘାତ -10ର ମୂଲ୍ୟ ନିରୂପଣ କର। ଗୋଟେ ଜିନିଷ, ଏର ଘାତ ଯଦି -2 ହୁଏ, ଏର ଘାତ -2 ହେଲେ ଏହାକୁ କେମିତି ଲେଖାଏ? 1 ବାଇ ଏର ଘାତ 2। ତ ମାଇନସ୍ ବୋଲି ସେମିତି ଘାତ ନଥାଏ, ତାକୁ କେମିତି ଲେଖାଏ? 1 by a to the power 2। ମୁଁ କହିଲି 3ର ଘାତ -5, ତ ଏହାକୁ କେମିତି ଲେଖା ହୁଏ? 1 ବାଇ 3ର ଘାତ 5, ଏମିତିକା। ବୋଲେ -6ର ଘାତ -3, ତ -3 ଘାତ କେବେ ରହିବନି, ତ 1 ବାଇ -6ର ଘାତ 3 ହେବ, ଏମିତିକା। ବୁଝାଯାଉଛି ନା? ଆଉ ଗୋଟେ କଥା ପିଲାମାନେ, ଯଦି ମୁଁ କହିଲି -1ର ଘାତ 2, ତ -1ର ଘାତ 2 କଲେ କେତେ ହେବ? 1 ହେବ। -1ର ଘାତ ମୁଁ କହିଲି 5, ତ ଏହାର ଭ୍ୟାଲୁ କେତେ ହେବ? -1 ହେବ। ଯଦି ଆମେ -1କୁ ଯଦି ବିଯୁକ୍ତ ମାନେ ବିଯୁ ତ ଅଯୁଗ୍ମ ଧର ଯଦି ଆମେ ପାୱାରଟା ଅଯୁଗ୍ମ ଯଦି ରହୁଛି ତାହେଲେ -1 ହେଉଛି। ଯଦି ଯୁଗ୍ମ ରହୁଛି ପାୱାରଟା -1 ରହୁଛି, ତାହେଲେ ସଂଖ୍ୟାଟା କ'ଣ ହେଉଛି? 1 ହେଉଛି। ବୁଝା ପଡ଼ୁଛି? ଆଉ ଗୋଟେ ଆଉ ଥରେ କହୁଛି ପିଲା, ଦେଖ, କହିଲେ -1ର ଘାତ ମୁଁ 10 ନେଲି, ତ।
ତ ଏହାର ଉତ୍ତର ହେବ 1। ଯଦି -1ର ଘାତ ମୁଁ କହିଲି 5 ନେଲି, ତ ଏହାର ଭ୍ୟାଲୁ ହେବ -1। ତ ଗୋଟେ ଜିନିଷ ଦେଖ, ଏହାର ଘାତ ଯେତେବେଳେ ଅଯୁଗ୍ମ ହେଉଛି, ଅଯୁଗ୍ମ 5 ଗୋଟେ ଅଯୁଗ୍ମ, ତ ସେଟା -1 ଆସୁଛି। ଯେତେବେଳେ ଯୁଗ୍ମ ହେଉଛି ସେତେବେଳେ ପ୍ଲସ୍ ସଂଖ୍ୟା ଆସୁଛି। ଠିକ୍ ଅଛି। ତ ଏବେ କ୍ୱେଶ୍ଚନ୍କୁ ଆସ। ତ -1ର ଘାତ -10ର ମୂଲ୍ୟ ନିର୍ଭର। ତ -1ର -10, ଏହାକୁ ଏମିତି ଲେଖାଯିବ, 1 ବାଇ -1ର ଘାତ 10 ଲେଖାଯିବ। ତ ଏହାର ଭ୍ୟାଲୁ 1 ବାଇ 1କୁ ଯଦି ଆମେ 10 ଥର ମଲ୍ଟିପ୍ଲାଏ କରିବା, ତ ଯୁଗ୍ମ ସଂଖ୍ୟା ଅଛି, ତାର ଭ୍ୟାଲୁ 1 ହେବ। ତ 1 ବାଇ 1ର ଭ୍ୟାଲୁ କେତେ ହେବ ନା 1 ହେବ। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର କ। ତ ଏଇଟା ହେବ। ଠିକ୍ ଅଛି। ନେକ୍ସଟ କଲା 4 ନମ୍ବର କହିଛି, ଦୁଇଟି ତିନି ଘାତି ପଲିନୋମିଆଲର ଗୁଣଫଳର ଘାତ କେତେ? ତ ଆମେ ଜାଣିଥିବେ ପଲିନୋମିଆଲ କାହାକୁ କୁହାଯାଏ। ତ ଏମିତି ଲେଖା ହେଲା ନା ଟୁ ଟୁ ମାନେ କେତେ ତିନି ଘାତି ମାନେ 2 to the power 3 into ଗଲା ହେଲେ 5 to the power 3। ତ ତିନି ଘାତି ମାନେ ଏହାର ବି ଘାତ 3, ଏହାର ଘାତ ବି 3। ତ ଏହାକୁ ଯେତେବେଳେ ଗୁଣନ କରିବା, ତାର ଘାତ କେତେ ହେବ? ତ ଏହାର ଗୋଟେ ସୂତ୍ର ଥିଲା, ପିଲାମାନେ ଜାଣିଥିବେ କ'ଣ ନା ସେ ସୂତ୍ରଟା a to the power m into b to the power m, ତ ଇକ୍ୱାଲ୍ ଟୁ ଏ ଇଣ୍ଟୁ ବିର ପାୱାର ଏମ୍। ତ ଏଇଟା ସୂତ୍ର ହେବ। ତ ସେମିତିକା ତ ଏଠି ଏମ୍ ଥିଲା, ଏଠି ବି ଏମ୍ ଥିଲା, ଆଉ ଗୁଣଫଳରେ ବି ଏମ୍ ରହୁଛି, ତ ଘାତ କେବେ ଚେଞ୍ଜ ହେଉନି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦୁଇଟି ତିନି ଘାତି ପଲିନୋମିଆଲର ଗୁଣଫଳର ଘାତ ସେଇ ସେମିତି ସେମ୍ ରହିବ। ତିନି ଘାତି ଅଛି ମାନେ ଘାତ ଏଇ ଯେଉଁ ଗୁଣଫଳ ରହିବ, ତାର ବି ଘାତ 3 ହେବ। ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। ନେକ୍ସଟ 5 ନମ୍ବର କ'ଣ କହିଛି? 210ର ବର୍ଗ ମାଇନସ୍ 209ର ବର୍ଗର ମାନ ନିରୂପଣ କର। ତ ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ମୁଁ କହିଲି ଟୁର ଘାତ ମାନେ ଟୁର ବର୍ଗ, ସରି ପିଲାମାନେ, ମୁଁ କହିଲି ଟୁର ବର୍ଗ ମାଇନସ୍ ୱାନ୍ର ବର୍ଗ। ତ ଦୁଇ ଦୁଣେ କହିବେ 4, ମାଇନସ୍ ଏକର ବର୍ଗ 1, ତ 3 ହେବ ଉତ୍ତର। ଠିକ୍ ଅଛି, ମୁଁ କହିଲି ବି ଠିକ୍ ଅଛି। ମୁଁ କହିଲି 3ର ବର୍ଗ ମାଇନସ୍ 2ର ବର୍ଗ। ତ 3ର ବର୍ଗ କହିବେ 9, 2ର ବର୍ଗ 4, ତ 9ରୁ 4 ଗଲେ କେତେ ହେବ? 5। ତ ଏଇଠି କିଛି ଜିନିଷ ଲକ୍ଷ୍ୟ ପଡ଼େ। ତ ଏହାର ଉତ୍ତର 3 ହେଲା। ଯଦି ଆମେ 2 ଆଉ 1କୁ ଏଡ଼୍ କରିବା, ମାନେ ଯୁକ୍ତ କରିଦେବା, ତାହେଲେ ତାର ଭ୍ୟାଲୁ ବି 3 ଆଉଛି। 3 ଆଉ 2କୁ ମିଶାଇଲେ କେତେ ହେବ? ତାର ଭ୍ୟାଲୁ 5 ହେଉଛି। ତ ଏଇଠି ଗୋଟେ ଜିନିଷ ମନେ ରଖିବା ନା ଆଉ କିଛି ନିଜ ହେଲା ହେଲେ 10 ବର୍ଗ ମାଇନସ୍ 9ର ବର୍ଗ, ତ ଏହାର ଆନ୍ସର୍ ଆସିବ 10 ଯୁକ୍ତ 9 ସମାନ 19 ଆସିବ। ତ ଦେଖିବା 19 ଆସୁଛି କି ନାହିଁ। ତ 10 ବର୍ଗ କେତେ ହୁଏ? 100 ହୁଏ, ମାଇନସ୍ 9ର ବର୍ଗ କେତେ? 81। ତ 100ରୁ 81 ଗଲେ କେତେ ହୁଏ? 19 ହୁଏ। ଆଉ ଗୋଟେ ଉଦାହରଣ ନେବା। ମୁଁ କହିଲି 8ର ବର୍ଗ ମାଇନସ୍ 7ର ବର୍ଗ। ତ ଆଗରୁ ଆନ୍ସର୍ କେତେ ହେବ ନା 8ର ବର୍ଗ ମାଇନସ୍ 7ର ବର୍ଗ। ମୁଁ କହିଲି 8 7 କେତେ ନା 15। ତ 15 ହେଉଛି ନାହିଁ। 8ର ବର୍ଗ 8 ଅଷ୍ଟା 6 4 64, 7ର ବର୍ଗ 7 ସତା 49। ତ ଡିଫରେନ୍ସ ନେବା। ତ 4ରୁ 9 ଯିବନି, ଏଠୁ ଆଣିଲା 10, ତ 14ରୁ 9 ଗଲେ 5, ଆଉ ଏଠି ଅଛି 5ରୁ 4 ଗଲେ 1, ତ 15 ହେଉଛି ନା ନାହିଁ? ତ 15 ହେଉଛି। ତ ଏହାକୁ କେମିତି କରିବା ଦେଖନ୍ତୁ। ତ 210 ବର୍ଗ ମାନେ 209ର ବର୍ଗର ମାନ ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ ହେବ ଦୁଇଟା ସଂଖ୍ୟାକୁ ଏଡ଼୍ କରିଦେବା। ତ 210 ଯୁକ୍ତ 209, ତ 914, 419 ସଠିକ୍ ଆନ୍ସର୍ ହେବ। ତ ଅପସନ୍ ନମ୍ବର କ ଠିକ୍ ହେବ। ତ ଯେତେବେଳେ ଏଇଠୁ ଆମେ କ'ଣ ଯାଉଛୁ, ଯେତେବେଳେ ଗୋଟେ ସଂଖ୍ୟା ଥିବ ଆଉ ତା'ର ପୂର୍ବବର୍ତ୍ତୀ ସଂଖ୍ୟା, ଗୋଟେ ସଂଖ୍ୟା ଥିବ, ତାର ପୂର୍ବ ଗୋଟେ ସଂଖ୍ୟାର ବର୍ଗ ଆଉ ତାର ପୂର୍ବବର୍ତ୍ତୀ ସଂଖ୍ୟାର ବର୍ଗର ମାନ ସବୁବେଳେ ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସମାନ ହୁଏ। 6 ନମ୍ବର କହିଛି 1 ଡିଗ୍ରୀ, 1 ଡିଗ୍ରୀ ସମାନ କେତେ ସେକେଣ୍ଡ କହିଛି। 1 ଡିଗ୍ରୀ ସମାନ ଆମେ ଜାଣିଛେ 60 ମିନିଟ୍ ହୁଏ। 1 ଡିଗ୍ରୀ ସମାନ କେତେ ମିନିଟ୍ ହୁଏ? 60 ମିନିଟ୍। ତ 1 ଡିଗ୍ରୀ ଯେ 60 ମିନିଟ୍ ହୁଏ, 1 ଡିଗ୍ରୀ ଯେ 60 ମିନିଟ୍। ତ 60 ମିନିଟ୍ ଯେ କେତେ ସେକେଣ୍ଡ? ତ 60 ମିନିଟ୍ ଜାଣିଥିବେ, 1 ଘଣ୍ଟା ସମାନ 3600 ସେକେଣ୍ଡ। ତ 60 ମିନିଟ୍ କେତେ ହେବ? 3600 ସେକେଣ୍ଡ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ, 3600 ସେକେଣ୍ଡ। ଗୋଟେ ଡିଗ୍ରୀ ଯେ କେତେ ସେକେଣ୍ଡ ନା 3600 ସେକେଣ୍ଡ। ଠିକ୍ ଅଛି। ନେକ୍ସଟ 7 ନମ୍ବର, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ଦୁଇଟା ଜିନିଷ ଆସେ ପିଲାମାନେ, ଗୋଟେ ହେଉଛି ଅନୁପୂରକ କୋଣ, ଆଉ ଗୋଟେ ହେଉଛି ପରିପୂରକ କୋଣ, ଆଉ ଗୋଟେ ହେଉଛି ପରିପୂରକ କୋଣ। ଗୋଟେ ହେଉଛି ଅନୁପୂରକ କୋଣ, ଆଉ ଗୋଟେ ଆସେ ପରିପୂରକ। ଅନୁ ମାନେ ଯେଉଁ ଦୁଇଟା କୋଣର ପରିମାଣ ମିଶାଇ ଦେଲେ ଯଦି 90 ଡିଗ୍ରୀ ହେବ, ତ ସେଇ ଦୁଇଟା କୋଣ ପରସ୍ପରକୁ ଅନୁପୂରକ। ଯେମିତି ଦୁଇଟା କୋଣକୁ ମିଶାଇ ଦେଲେ ଯଦି 180 ଡିଗ୍ରୀ ହେଲା, ତ ସେଇ ଦୁଇଟା କୋଣ ପରସ୍ପରକୁ ପରିପୂରକ। 50, ମୁଁ କହିଲି 50ର ଅନୁପୂରକ କୋଣ କେତେ ହେବ ନା 50ର ଅନୁପୂରକ କୋଣ 40। 30ର ଅନୁପୂରକ କୋଣ କେତେ ହେବ ନା 30ର ଅନୁପୂରକ ହେଉଛି 60। ସେମିତିକା 10ର ଅନୁପୂରକ କେତେ ହେବ? 10ର ଅନୁପୂରକ 80 ହେବ। କେତେ ହେବ? ଦୁଇଟା କୋଣ ମିଶାଇ ଦେଲେ ଯେମିତି 90 ହେଲେ ସେମାନଙ୍କୁ ଅନୁପୂରକ। ମାନେ 20ର ଅନୁପୂରକ କେତେ ହେବ? 20ର ଅନୁପୂରକ 70 ହେବ। ତ ଦୁଇଟା କୋଣ ମିଶାଇଲେ ଯେମିତି 90 ହେଲେ ସେ ହେଉଛି ଅନୁପୂରକ। ପରିପୂରକ ସେମିତି କେତେ? ଦୁଇଟା କୋଣ ମିଶାଇଲେ 180 ହେବ। ତ ଗୋଟେ ଯଦି 100 ହେଲା ଆଉ ଗୋଟେ କେତେ ହେବ ନା 80 ହେବ। କେତେ ହେବ? 80। ଗୋଟେ ଯଦି 60 ହେଲା ଆଉ ଗୋଟେ କେତେ ହେବ ନା ଦୁଇଟା କୋଣ ମିଶିଲେ ଯେମିତି 180 ହେବ, ତ 120 ହେବ। ଗୋଟେ ଯଦି ମୁଁ କହିଲି 50 ହେଲା, ଗୋଟେ ଯଦି 50 ହେଲା ତ ଆଉ ଗୋଟେ କେତେ ହେବ? 130, ତ 130 ହେବ। ବୁଝାଯାଉଛି ନା? ତ ଏଇଟା କ'ଣ ପଚାରିଛି ଦେଖନ୍ତୁ, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ? ଯେତିକି କୋଣ ହେବ ତାର ପରିପୂରକ କୋଣ ସହିତ ମଧ୍ୟ ସମାନ ହେବ। ତ ସଠିକ୍ ଆନ୍ସର୍ ପିଲାମାନେ 90 ଡିଗ୍ରୀ ହେବ। 90 ଡିଗ୍ରୀର ପରିପୂରକ କେତେ କୋଣ କେତେ? 90। ତ ଏହା ସହିତ ଇଏ ସମାନ ହେଉଛି ନା ନାହିଁ? ତ ଏଇ କୋଣଟା ତାର ପରିପୂରକ କୋଣ ସହିତ ସମାନ ହେବ, ତ ସେଇ କୋଣର ପରିମାଣ କେତେ ପଚାରିଛି। ତ ସଠିକ୍ ଆନ୍ସର୍ ହେବ ପିଲାମାନେ 90 ଡିଗ୍ରୀ ହେବ। ଠିକ୍ ଅଛି ନା? କେଉଁଟା ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଖ, 90 ଡିଗ୍ରୀ। 8 ନମ୍ବର, ତ ଇଂରାଜୀ ଅକ୍ଷର ଏକ୍ସର କେତେ ଯୋଡ଼ା ପ୍ରତିପ କୋଣ ଅଛି? ପ୍ରତିପ କୋଣ ପିଲାମାନେ କ'ଣ ଜାଣିଛନ୍ତି ନା? ପ୍ରତିପ କୋଣକୁ ଆଉ କ'ଣ କୁହାଯାଏ? ବିପରୀତ କୋଣ କୁହାଯାଏ। ପ୍ରତିପ କୋଣକୁ କ'ଣ କୁହାଯାଏ ନା ଆଉ ବିପରୀତ କୋଣ। ପ୍ରତିପ କୋଣକୁ ଆଉ କ'ଣ କୁହାଯାଏ ନା ବିପରୀତ କୋଣ କୁହାଯାଏ। ତ ଦୁଇଟା ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରନ୍ତି ସେତେବେଳେ ଚାରିଟା କୋଣ ସୃଷ୍ଟି ହୁଏ। ଆମର କେତେଟା କୋଣ ସୃଷ୍ଟି ହୁଏ? ତ ଚାରିଟା କୋଣ ସୃଷ୍ଟି ହୁଏ। ଏଇଠି ଗୋଟେ କୋଣ ଦେଖାଯାଉଛି, ଏଇଠି ଗୋଟେ କୋଣ ଦେଖାଯାଉଛି, ଏଇଠି ଗୋଟେ କୋଣ ଦେଖାଯାଉଛି, ଏଇଠି ଗୋଟେ କୋଣ ଦେଖାଯାଉଛି। ତ ଦୁଇଟା ଯେତେବେଳେ ସରଳରେଖା ପରସ୍ପରକୁ ଛେଦ କରନ୍ତି କେତେଟା କୋଣ ସୃଷ୍ଟି ହୁଏ ନା ଚାରିଟା କୋଣ ସୃଷ୍ଟି ହୁଏ। ତ ଏହାର ବିପରୀତ କୋଣ, ଏହାର ବିପରୀତ କୋଣ ଯେନ୍ଟା ତାର ସନ୍ନିହିତ ହୋଇନଥିବ, ମାନେ ତାକୁ ଯେନ୍ଟା ଲାଗିନଥିବ ସେଇଟା ତାର ବିପରୀତ କୋଣ, ଏଇଟା ହେବ। ଏହାର ସେମିତିକା ଏହାର କେନ୍ଟା ହେବ? ଏଇଟା। ତ କେତେ ଯୋଡ଼ା? ଏଇଟା ଆଉ ଏଇଟା ଗୋଟେ ଯୋଡ଼ା, ଏଇଟା ଆଉ ଏଇଟା, ତ କେତେ? ତ ଦୁଇ ଯୋଡ଼ା ଅଛି। କେତେ ଯୋଡ଼ା ଅଛି? ଦୁଇ ଯୋଡ଼ା। ତ କେତେ ଯୋଡ଼ା ପିଲାମାନେ? ଦୁଇ ଯୋଡ଼ା ପ୍ରତିପ କୋଣ। ଆଉ ସନ୍ନିହିତ କୋଣ କ'ଣ ଜାଣିଛ? ସନ୍ନିହିତ କୋଣ ଯେଉଁ ଦୁଇଟା କୋଣ ଲାଗି ଲାଗିଥାଏ ତାକୁ ସେଇଆକୁ କ'ଣ କୁହାଯାଏ? ସନ୍ନିହିତ କୋଣ। କି କୁହାଯାଏ ନା ତାକୁ ସନ୍ନିହିତ କୋଣ କୁହାଯାଏ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ଦୁଇ ଯୋଡ଼ା। ଇଂରାଜୀ ଅକ୍ଷର ଏକ୍ସ କେତେ ଯୋଡ଼ା ପ୍ରତିପ କୋଣ ଅଛି ନା ଦୁଇ ଯୋଡ଼ା। ଆଉ ଗୋଟେ ଆସେ ପିଲାମାନେ ସନ୍ନିହିତ ପ୍ରତିପ। ଏଇଟା ଗୋଟେ କହିଲି, ଏଇଟା ଗୋଟେ କହିଲି। ତ ଏଇ କୋଣର ସନ୍ନିହିତ କୋଣ ଏଇଟା ହେବ, ଆଉ ଏଇ ଦୁଇଟା କୋଣ ମିଶିଗଲେ କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ। ତ ସନ୍ନିହିତ ବି ହେଇଥିବ ଆଉ ମିଶିଗଲେ ଯଦି 180 ଡିଗ୍ରୀ ହେଇଥିବ, ତ ତାହାକୁ କେଉଁ କୋଣ କୁହାଯାଏ ତାକୁ କମେଣ୍ଟ କର ପିଲାମାନେ, କିଏ ଜାଣିଛ? ଠିକ୍ ଅଛି। ନେକ୍ସଟ ନମ୍ବର 9 ନମ୍ବର, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ତ ଉଚ୍ଚତା ଜାଣିଥିବେ ପିଲାମାନେ, ଗୋଟିଏ ତ୍ରିଭୁଜର ତାର ବିପରୀତ, ଗୋଟିଏ ତ୍ରିଭୁଜର ବିପରୀତ ବାହୁରୁ ଏଇ, ତ ଗୋଟିଏ ତ୍ରିଭୁଜର ଗୋଟିଏ କୋଣରୁ ତାର ବିପରୀତ ମାନେ ଏ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ତ ଏହା ହେଉଛି ଉଚ୍ଚତା। ଯେମିତି ଏହାଠୁ ଏଇଠୁ ଗଲେ ତ ଏହା ହେଉଛି ଉଚ୍ଚତା। ତ ଗୋଟେ ତ୍ରିଭୁଜ କେତେଟା ଉଚ୍ଚତା ରହିପାରିବ? ତ ଗୋଟେ ତ୍ରିଭୁଜର ତ ଆମର କେତେଟା ଉଚ୍ଚତା ରହିପାରିବ ନା ଅତି ବେଶୀ ତିନିଟା ଉଚ୍ଚତା ରହିବ। କେତେଟା ରହିପାରିବ ନା ତିନିଟା, ଉତ୍ତର ତିନିଟା ହିଁ ରହିପାରିବ ଉଚ୍ଚତା। ଆଉ ଗୋଟେ ପଚାରେ ତା ମଧ୍ୟମା ଜାଣିଛ କି? ମଧ୍ୟମା ଗୋଟେ ତ୍ରିଭୁଜ ହେଲା, ତ ଏଇଟା ଯଦି ଏଇ ବାହୁର ତ ଏ ବି ସି କଲି ତ୍ରିଭୁଜ, ଏଇ ବି ସିକୁ ଅଧା କଲେ ଏଇଠି ଯେଉଁ ମଝି ପଏଣ୍ଟ ହେଲା ଆଉ ତାର ବିପରୀତ ବାହୁରୁ ମାନେ ଏ କୋଣରୁ ଏଠୁ ଜଏଣ୍ଟ କଲେ ତ ଏଇଟାକୁ ତାକୁ ମଧ୍ୟମା କୁହାଯାଏ। ଗୋଟେ ତ୍ରିଭୁଜ କେତେଟା ମଧ୍ୟମା ରହିପାରିବ ପିଲାମାନେ? ଗୋଟେ ତ୍ରିଭୁଜରେ ତିନିଟା ମଧ୍ୟମା ରହିପାରିବ, ତିନିଟା ମଧ୍ୟମା ରହିପାରିବ। ଉଚ୍ଚତା କେତେ ରହିପାରିବ? ତିନିଟା ରହିବ। ମଧ୍ୟମା ବି କେତେ ରହିପାରିବ ନା ତିନିଟା ରହିପାରିବ। ଠିକ୍ ଅଛି। 10 ନମ୍ବର, ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ ତାର ନାମ କ'ଣ? ରମ୍ବସ ଜାଣିଥିବେ ପିଲାମାନେ, ଏମିତିକା ରମ୍ବସ ତ ସବୁ ବାହୁ ସମାନ ହୁଏ। ତ ରମ୍ବସର ସବୁ ବାହୁ ସମାନ ହୁଏ। କହିଛି ରମ୍ବସର ତ କର୍ଣ୍ଣ ଦେଖୁଥିବେ ଏମିତି କର୍ଣ୍ଣ, ତ କର୍ଣ୍ଣ ସମାନ କି? କର୍ଣ୍ଣ ସମାନ ନୁହେଁ। ଯଦି କହୁଛି ରମ୍ବସର କର୍ଣ୍ଣ ସମାନ ହେଇଯିବ, ତ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ ତାର ନାମ କ'ଣ? ଗୋଟେ ଜିନିଷ ପିଲାମାନେ ତା ଆଗରୁ ଗୋଟେ ବର୍ଗ ଚିତ୍ର,
କେତେ ଦୁନିଆ ଘୁରି ଦେନୁ।
ଗୋଟେ ତ ଗୋଟେ ବର୍ଗ ଚିତ୍ର ଆୟତ ଚିତ୍ର ହେଇପାରିବ ନାହିଁ। ତ ଗୋଟେ ବର୍ଗଚିତ୍ର ଆୟତଚିତ୍ର ହେଇପାରିବନି। ତ ଗୋଟେ ବର୍ଗଚିତ୍ର ହେବା ପାଇଁ କ'ଣ ସର୍ତ୍ତ ଦରକାର? ଗୋଟେ ବର୍ଗଚିତ୍ର ହେବା ପାଇଁ ସବୁ ବାହୁ ସମାନ ହେବା ଦରକାର। ସେକେଣ୍ଡ ଜିନିଷ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ଦରକାର। ହେଲେ ଗୋଟେ ଆୟତଚିତ୍ର ହେବା ପାଇଁ କ'ଣ ଦରକାର?
ତ ବିପରୀତ ବାହୁ ସମାନ ହେବା ଦରକାର, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ଦରକାର। ତ ଏଇଟା ଗୋଟେ ଆୟତଚିତ୍ର ହେଇପାରିବନି, ଆୟତଚିତ୍ର। ତ ଇଏ ଗୋଟେ ଆୟତଚିତ୍ର ହେଇପାରିବ ପିଲାମାନେ, ଗୋଟେ ବର୍ଗଚିତ୍ର ଆୟତଚିତ୍ର ହେଇପାରିବ, କାହିଁକିନା ଏହାର ବିପରୀତ ବାହୁ ସମାନ ଅଛି, ଏହା ସହିତ ଏହା ସମାନ, ଏହା ସହିତ ଏହା ସମାନ, ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି। ତ ଏଇ କ୍ୱେଶ୍ଚନଟା କ'ଣ ଅଛି? କହୁଛି ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ ତାର ନାମ କ'ଣ? ଯଦି ରମ୍ବସର କର୍ଣ୍ଣକୁ ସମାନ କରିବା ପାଇଁ ହେବ ତାହେଲେ କ'ଣ କରିବେ ନା ସବୁ ବର୍ଗ ସମାନ ହେବ, ସେଇଟା ଗୋଟେ ବର୍ଗଚିତ୍ର ହେବ। କ'ଣ ହେବ ନା ବର୍ଗଚିତ୍ର, ତାକୁ ଆୟତଚିତ୍ର ମଧ୍ୟ କହିପାରିବା। ତ ସଠିକ୍ ଆନ୍ସର କ'ଣ ହେବ ନା ଏହାର ସଠିକ୍ ଆନ୍ସର ହେବ ବର୍ଗଚିତ୍ର, ଅପସନ୍ ନମ୍ବର ଘ। ନେକ୍ସଟ କ'ଣ କହିଛି? 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ, ଉତ୍ତର ଲେଖ କହିଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? -17 minus x equal to -3 ହେଲେ ଏକ୍ସର ମାନ କେତେ ହେବ, ଏଇଟା କହିଛି। ତ ଏହାର କେମିତିକା ଆନ୍ସର୍ ହେବ ଦେଖ। ତ -17 -17 minus x equal to -3 ଏତିକି ଲେଖିଲି, ସମାନ ଲେଖିଲି। ତ ମାଇନସ୍ ଏକ୍ସ ଏପଟକୁ ଗଲେ କେତେ ପ୍ଲସ୍ ଏକ୍ସ ହେଇଯିବ, ତ ଆଉ -3 ଏପଟକୁ ଗଲେ +3 ହେଇଯିବ, ତ +3 ସମାନ ଏକ୍ସ। ଦେଖ କ'ଣ କଲି, ଏଇ -3 ଏପଟେ ମାଇନସ୍ ଥିଲା, ଏପଟକୁ ଆସିଲା ପ୍ଲସ୍ ହେଇଗଲା, ସମାନ ଚିହ୍ନ ଏପଟକୁ ଗଲା ପ୍ଲସ୍ ହେଇଗଲା, ଆଉ ଏଇ ଏକ୍ସ ଏପଟେ ମାଇନସ୍ ଥିଲା ଏପଟକୁ ଗଲା କ'ଣ ହେଲା ପ୍ଲସ୍ ହେଇଗଲା। ତ 17 -17 ପ୍ଲସ୍ 3 କେତେ ହେବ? -14। ତ -14, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? -14। ତ ସଠିକ୍ ଆନ୍ସର୍ ହେବ -14। କେତେ ହେବ ନା -14। 12 ନମ୍ବର କ'ଣ କହିଛି? ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବା ବେଳେ ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କା ଲାଭ ପାଇଲା। ଯେତିକି ଟଙ୍କାରେ କିଣିଥିଲା କ୍ରୟ ମୂଲ୍ୟ ଆଉ ଲାଭ ସେମ୍ ଅଛି, କ୍ରୟ ମୂଲ୍ୟ ଯେତିକି ଅଛି ଲାଭ ସେତିକି ଅଛି, କ୍ରୟ ମୂଲ୍ୟ ସହିତ ଲାଭ ସେମ୍ ଅଛି। ତ କ୍ରୟ ମୂଲ୍ୟ ସହିତ ଲାଭ ସେମ୍ ଅଛି, ତ ଶତକଡ଼ା ଲାଭ କେତେ ଅଛି? ତ ଶତକଡ଼ା ଲାଭ ସୂତ୍ର କି ପିଲାମାନେ? ଲାଭ ସୂତ୍ର ହେଉଛି ତ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଲାଭ ସୂତ୍ର ହେଉଛି ଲାଭ ବାଇ କ୍ରୟ ମୂଲ୍ୟ, ଲାଭ ଇଣ୍ଟୁ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଲାଭରେ ଲାଭ ଖତମ ହେଇଯିବ, ତ କେତେ ହେବ? 100% ଆନ୍ସର୍ ସଠିକ୍ ଠିକ୍ ହେବ। ତ କେତେ ହେବ? 100%। ତ ସଠିକ୍ ଆନ୍ସର୍ ପିଲାମାନେ 100%। 13 ନମ୍ବର, ଯଦି ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ ତେବେ A into B plus C equal to A into B plus A into C। ତ ଏହା କେଉଁ ନିୟମ? ତ ଦେଖିବା ତ ଇଏ ହେଉଛି କେଉଁ ନିୟମ ନା ବଣ୍ଟନ ନିୟମ। କେଉଁ ନିୟମ ନା ବଣ୍ଟନ ନିୟମ। ତ ବଣ୍ଟନ ନିୟମ ଏହା ହେଉଛି କେଉଁ ନିୟମ? ବଣ୍ଟନ ନିୟମ। ଏହା ହେଉଛି କେଉଁ ନିୟମ ନା ବଣ୍ଟନ ନିୟମ, ବଣ୍ଟନ ନିୟମ। ତ ଆମର ଆଉ ଗୋଟେ କଥା, ଏ ଇଣ୍ଟୁ ବି, ତ ଏ ଇଣ୍ଟୁ ବି କଲେ ଗୋଟେ କି ସଂଖ୍ୟା ମିଳୁଛି? ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ସହିତ ଆଉ ଗୋଟେ ପରିମେୟ ସଂଖ୍ୟା ଗୁଣନ କଲେ ତ ଉତ୍ତର ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିବ। ତ ଏହାକୁ କେଉଁ ନିୟମ କୁହାଯାଏ? ଗୋଟେ ପରିମେୟ ସଂଖ୍ୟାକୁ ଆଉ ଗୋଟେ ପରିମେୟ ସଂଖ୍ୟା ସହିତ ଗୁଣନ କଲେ ଆଉ ଗୋଟେ ପରିମେୟ ସଂଖ୍ୟା ଆସେ, ତାହାକୁ କେଉଁ ନିୟମ କୁହାଯାଏ? ତାହାକୁ ପିଲାମାନେ ସମ୍ବୃତ୍ତି ନିୟମ କୁହାଯାଏ। କ'ଣ କୁହାଯାଏ? ସମ୍ବୃତ୍ତି ନିୟମ। ତ ତାହାକୁ କ'ଣ କୁହାଯାଏ ନା ସମ୍ବୃତ୍ତି ନିୟମ କୁହାଯାଏ। ସେକେଣ୍ଡ ଆଉ ଗୋଟେ, ଆଉ ତିନିଟା ସଂଖ୍ୟା, ତିନିଟା ପରିମେୟ ସଂଖ୍ୟା, ଗୋଟେ ଏ ବି ଆଉ ଗୋଟେ ସି, ତ ତିନିଟା ପରିମେୟ ସଂଖ୍ୟାକୁ ଅଦଳ ବଦଳ କରି, ମାନେ ମୁଁ କହିଲି ଏ ପ୍ଲସ୍ ବି, ତାପରେ ସି କଲି, ତାପରେ ଆଉ ଥରେ କଲି A plus B plus C, ତ ଏହା କଲି। ତ ତିନିଟା ସଂଖ୍ୟାକୁ ପରିମେୟ ସଂଖ୍ୟାକୁ ଅଦଳ ବଦଳ କରି ଯୋଗ କଲେ ମଧ୍ୟ ଯୋଗଫଳ ମଧ୍ୟ ସେମ୍ ହୁଏ, ତାହାକୁ କେଉଁ ନିୟମ କୁହାଯାଏ? ତାହାକୁ କେଉଁ ନିୟମ କୁହାଯାଏ ନା ସହଯୋଗୀ ନିୟମ। ତାକୁ କେଉଁ ନିୟମ କୁହାଯାଏ? ସହଯୋଗୀ ନିୟମ। କେଉଁ ନିୟମ? ସହଯୋଗୀ। ତିନିଟା ସଂଖ୍ୟାକୁ ଅଦଳ ବଦଳ କରି ଯୋଗ କଲେ ମଧ୍ୟ ଯୋଗଫଳ ସେମ୍ ହୁଏ, ତାକୁ ସହଯୋଗୀ ନିୟମ କୁହାଯାଏ। ତ ଏହାକୁ ତ ବଣ୍ଟନ ନିୟମ କୁହାଗଲା। ନେକ୍ସଟ 14 ନମ୍ବର। ନେକ୍ସଟ ଏକ, ତ ତାପରେ ଆଉ ଗୋଟେ ପ୍ରଶ୍ନ ପିଲା ନା, ତ ମୁଁ କହିଲି 2 ଗୁଣନ 1 ସମାନ 2 ହେଲା, 3 ଗୁଣନ 1 ସମାନ 3 ହେଲା। ତ କୌଣସି ପରିମେୟ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ତାର କିଛି ପରିବର୍ତ୍ତନ ହୁଏ, ଏହାକୁ କେଉଁ ନିୟମ କୁହାଯାଏ? ତ ଜଣାନ୍ତୁ, ଠିକ୍ ଅଛି ନା? କମେଣ୍ଟ କରି ଏହାକୁ ନିହାତି ଜଣାଇବେ। 14 ନମ୍ବର, ଏକ ଚତୁର୍ଭୁଜର କୋଣ ଗୁଡ଼ିକର ଅନୁପାତ 1:2:1:2, 1:2:1:2 ହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜ ଅଛି? ତ ଆମର ତ ଚତୁର୍ଭୁଜର ଚାରିଟା କୋଣର ପରିମାଣ କେତେ ଡିଗ୍ରୀ? 360 ଡିଗ୍ରୀ। ଗୋଟେ ଚତୁର୍ଭୁଜ ଚାରି କୋଣର ପରିମାଣ ହେଉଛି 360। ତ ଏଇଟା 1:2 ମାନେ 3 4 5 6, ତ 6ର ଭ୍ୟାଲୁ 360, 6ର ଭ୍ୟାଲୁ ଯଦି 360, 1ର ଭ୍ୟାଲୁ କେତେ ହେବ? 360 ବିଭକ୍ତ 6, ତ 636, 6 0 0, ତ 60 ହେଉଛି 1ର ଭ୍ୟାଲୁ 60। ତ କୋଣ ପରିମାଣ କେତେ ହେବ? 1ର ଭ୍ୟାଲୁ 60 ହେବ, 2ର ଭ୍ୟାଲୁ କେତେ ହେବ? 120 ହେବ, ତାପରଟା 60 ହେବ, ତାପରେ 120, ଏମିତିକା ହେବ। ତ ଏଇଟା କେଉଁ ପ୍ରକାର ଚିତ୍ର ହେବ? ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ହେବ?
ଆୟତଚିତ୍ର, ବର୍ଗଚିତ୍ର ତ ଆସିବନି, ଆଇଦାର ରମ୍ବସ୍ ଆଇବ। କ'ଣ ଆଇବ? ରମ୍ବସ୍ ଆଇବ, ନହେଲେ ସାମନ୍ତରିକ ଚିତ୍ର। କ'ଣ ଆଇବ ନା ସାମନ୍ତରିକ କ୍ଷେତ୍ର। ରମ୍ବସ୍ ଆଇବ, ନହେଲେ ସାମନ୍ତରିକ କ୍ଷେତ୍ର ଆଇବ। ତ ଏଇ ବାହୁ ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ। ତ ଏଇଟା ହେଉଛି ରମ୍ବସ୍। କେଉଁ ଚିତ୍ର ନା ରମ୍ବସ୍। ତ ସାମୁଦ୍ରିକ ଚିତ୍ର ହେଇପାରିବ ନା ନାହିଁ? ତ ସାମୁଦ୍ରିକ ଚିତ୍ର ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ତ ଏହା ଏଇ କୋଣ ସହିତ ଏଇ କୋଣ ସମାନ ହେବ, ଏଇ କୋଣ ସହିତ ଏଇ କୋଣ ସମାନ। ତ ଏହାର ସଠିକ୍ ଆନ୍ସର୍ ହେବ ରମ୍ବସ୍। 14। 15 ନମ୍ବର, ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେଣ୍ଟିମିଟର ହେଲେ ଏହାର ବାହୁ କେତେ? ତ ବର୍ଗଚିତ୍ର ଜାଣିଥିବେ ପିଲାମାନେ, ଏଇ ବର୍ଗଚିତ୍ର କହିଲା ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା, ତ ତାମାନେ କର୍ଣ୍ଣ ଦେଇଛି। କର୍ଣ୍ଣ କେତେ ନା 10 ସେମି। କର୍ଣ୍ଣ କେତେ? 10 ସେମି। କର୍ଣ୍ଣ କେତେ? 10 ସେମି। ତ କର୍ଣ୍ଣ ଦତ୍ତ ଥିଲେ ବାହୁ ସୂତ୍ର କ'ଣ? ତ କର୍ଣ୍ଣ ଦତ୍ତ ଥିଲେ ବାହୁ ସୂତ୍ର କ'ଣ? କର୍ଣ୍ଣ ଦତ୍ତ ଥିଲେ ବାହୁ ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। କ'ଣ ହୁଏ ନା ବାହୁ ସମାନ ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। ତ କର୍ଣ୍ଣ ବାଇ ରୁଟ୍ ଟୁ, ବାହୁ ସୂତ୍ର କ'ଣ ନା ବାହୁ ସମାନ କର୍ଣ୍ଣ ବାଇ ରୁଟ୍ ଟୁ। ତ ବାହୁ ସମାନ କର୍ଣ୍ଣ ବାଇ ରୁଟ୍ ଟୁ, ତ 10 by root two, 10 by root two କଲେ ବାହାରିଯିବ। ତ ଆମେ ଜାଣିଥିବା ପିଲାମାନେ, ତଳେ କେବେ ବି ରୁଟ୍ ଟୁ ରୁହେନି। 10 ବାଇ ରୁଟ୍ ଟୁ। ତ ରୁଟ୍ ଟୁ କଟାଇବା ପାଇଁ ଆଉ ଗୋଟେ ରୁଟ୍ ଟୁ ଆମେ ଗୁଣନ କରିବା ପାଇଁ ପଡ଼ିବ। ତ ତଳେ ଗୁଣନ କଲେ ମାନେ ଉପରେ ବି ଆଉ ଥରେ ଗୁଣନ କରିବା ପାଇଁ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ କଟିଗଲେ କେତେ ହୁଏ? 10 by two into 10 root two। ତ ଦୁଇରେ କାଟିଲେ ଦୁଇ ପଞ୍ଚା 10। ତ ସଠିକ୍ ଆନ୍ସର୍ ହେବ 5 ରୁଟ୍ ଟୁ। କ'ଣ ହେବ ନା 5 ରୁଟ୍ ଟୁ। ସଠିକ୍ ଆନ୍ସର୍ କ'ଣ ହେବ ନା 5 ରୁଟ୍ ଟୁ। ତ ସୂତ୍ର କ'ଣ ହେଲା ନା ବାହୁ ସୂତ୍ର କର୍ଣ୍ଣ ଯଦି ଦେଇଥିବ, ବାହୁ ସୂତ୍ର ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍ ଟୁ। ତ ଏହାକୁ ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ 16 ନମ୍ବର, ଏକ ସମଘନାକାର ବସ୍ତୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଡେସ୍ ଗୁଣନ ବାହୁର ବର୍ଗ କହିଛି। ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କି ହୁଏ ନା ସିକ୍ସ, ଯଦି ଗୋଟେ ସିକ୍ସ ଏ ସ୍କୋୟାର ହୁଏ, ତ 6 ଗୁଣନ ବାହୁର ବର୍ଗ ମାନେ ସିକ୍ସ ସ୍କୋୟାର। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫୋର୍ ଏ ସ୍କୋୟାର ହୁଏ। ତ ଏଇଟା କ'ଣ ପଚାରିଛି? ତ ହେଉଛି ସମଘନାକାର ବସ୍ତୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ ଏହାର ସଠିକ୍ ଆନ୍ସର୍ ହେବ ସିକ୍ସ, ଏଇଟା କେତେ ହେବ ନା ସିକ୍ସ ଇଣ୍ଟୁ ବାହୁର ବର୍ଗ। ଯଦି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା, ଫୋର୍ ଇଣ୍ଟୁ ବାହୁର ବର୍ଗ ହୁଅନ୍ତା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଥିଲେ, ତ ସମଗ୍ର ପଚାରିଛି, ତେଣୁ ସିକ୍ସ ଏ ସ୍କୋୟାର। ନେକ୍ସଟ 17 ନମ୍ବର ହେଉଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଦୁଇ ବାହୁର ଦୈର୍ଘ୍ୟ 12 ସେମି 5 ସେମି ହେଲେ ଏହାର ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ ହେବ କହିଛି। ତ ଏହା ଆମେ ଜାଣିଥିବା ସମକୋଣୀ ତ୍ରିଭୁଜର ତ ପିଥାଗୋରୀୟ ତ୍ରୟୀ। ତ ଏଇଟା ଯଦି ଭୂମି ହେଲା, ଏଇଟା ତାର ଉଚ୍ଚତା ହେଲେ, ଏଇଟା ତାର କର୍ଣ୍ଣ, ଦୁଇ ବାହୁର ଦୈର୍ଘ୍ୟ 12 ସେମି ଆଉ 5 ସେମି ହେଲେ ଏହାର ଅନ୍ୟ ବାହୁର ଦୈର୍ଘ୍ୟ। ତ ସମକୋଣ ଲାଗିଥିବା ଦୁଇଟା ବାହୁ, ତ ଏଇଟା ଦେଇଛି 12, ଏଇଟା ଧରାଯାଉ 5। ତ ଏହାର କେତେ କେମିତି ବାହାର କରିବ? ତ 12ର ବର୍ଗ ମାଇନା ଏ ପ୍ଲସ୍ 5 ବର୍ଗର ବର୍ଗମୂଳ, ଏତିକି କଲେ ବାହାରିବ। ତ 12ର ବର୍ଗ କେତେ ପିଲାମାନେ? 144। 12ର ବର୍ଗ 144, 5ର ବର୍ଗ 5 ପଞ୍ଚା 25। ତ 12 ଆଉ 25, 144 ଆଉ 25, 5 4 9, 4 5 6 1, 169, 169। ତ 169, ତ 169ର ବର୍ଗମୂଳ କେତେ ହୁଏ? 169, 13ର ବର୍ଗ 169। ତ ସଠିକ୍ ଆନ୍ସର୍ 13 ହେବ। କେତେ ହେବ ନା ସଠିକ୍ ଆନ୍ସର୍ 13। 18 ନମ୍ବର, ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକ 1:2:3, ତ 1:2:3 ଅନୁପାତ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ତ ଆପଣମାନେ ଜାଣିଥିବେ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ ହୁଏ? ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତ ଅନୁପାତ ଦେଇଛି 1:2:3, ମାନେ 1, 2, 3 ମିଶାଇଲେ କେତେ ହେବ? 6 ହେବ। ତ 6ର ଭ୍ୟାଲୁ କେତେ ଦେଇଛି ନା 180 ଡିଗ୍ରୀ। ତ 6ର ଭ୍ୟାଲୁ ଯଦି 180 ଡିଗ୍ରୀ ହେଲେ 1ର ଭ୍ୟାଲୁ କେତେ ହେବ? ତ 180 ବାଇ 6 ହେବ, 6 3 18। ତ 1ର ଭ୍ୟାଲୁ କେତେ ହେବ? 30 ହେବ। 1ର ଭ୍ୟାଲୁ କେତେ ହେବ ନା 30 ହେବ। 1ର ଭ୍ୟାଲୁ ଯଦି 30 ହେବ, କୋଣ ଗୁଡ଼ିକ କେତେ ହେବ? 30 ଗୋଟେ ହେବ। ତ 2ର ଭ୍ୟାଲୁ କେତେ ହେବ? 60 ହେବ। 3ର ଭ୍ୟାଲୁ ହେଉଛି 90 ହେବ। ତ ଗୋଟେ କୋଣ ଯଦି 90 ଡିଗ୍ରୀ ହେଲା, ଯେଉଁ କୋଣର ଗୋଟିଏ କୋଣର ପରିମାଣ, ତାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ। ତ ସଠିକ୍ ଆନ୍ସର୍ କ'ଣ ନା ସମକୋଣୀ ତ୍ରିଭୁଜ। ତ ଗୋଟିଏ ତ୍ରିଭୁଜ କୋଣ ଗୁଡ଼ିକ 1:2:3 ଅନୁପାତରେ ହେଲେ ଏହା କେଉଁ ପ୍ରକାର କ'ଣ? ସଠିକ୍ ଆନ୍ସର୍ ସମକୋଣୀ ତ୍ରିଭୁଜ। କ'ଣ ହେବ ନା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ସଠିକ୍ ଆନ୍ସର୍। ତ ନେକ୍ସଟ 2 ମାର୍କିଆ କ୍ୱେଶ୍ଚନ୍ ଆଉ ଗୋଟେ ଭିଡ଼ିଓ କରିବା, ଠିକ୍ ଅଛି ନା?